ଯାହାଙ୍କ ହାତ ଧରି ବାଟ ଚାଲିଥାନ୍ତେ ତପସ୍ୱିନୀ, ଆଜି ସେଇ ଅନ୍ୟତ୍ର। ଯାହାଙ୍କୁ ସାତ ଜନ୍ମର ସାଥୀ କରିବା ଲାଗି ତପସ୍ୟା କରୁଥିଲେ ତପସ୍ୱିନୀ, ସେ ଏବେ ଲାପତ୍ତା। ଏବେ ଆଖିରୁ ଅନବରତ ଲୁହ ଝରାଉଛନ୍ତି, ନ୍ୟାୟ ଦାବି କରୁଛନ୍ତି ଆଇନର କାଗଜପତ୍ରରେ ପତ୍ନୀ ବନିଥିବା ବ୍ରହ୍ମପୁରର ତପସ୍ୱିନୀ ଓରଫ ଡିମ୍ପଲ ଦାସ।
ମୋ ହଜବେଣ୍ଡ ଫେରାର ଅଛନ୍ତି, ମୋତେ ନ୍ୟାୟ ଦିଅନ୍ତୁ। ମୁଁ ଆଉ କିଛି କରିପାରୁନି, ମୋତେ କେହି ସହଯୋଗ କରୁନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା।
କାରଣ ଡିମ୍ପଲ ସୁମିତ ମାମଲାରେ ଆସିଛି ଭିନ୍ନ ଟ୍ୱିଷ୍ଟ। 24 ଘଣ୍ଟା ବିତିଗଲା, ପତ୍ନୀଙ୍କୁ ଆସିକାର ଏହି ଗେଷ୍ଟ ହାଉସ୍ରେ ଛାଡ଼ି ଗାଏବ ସୁମିତ। ଗଲାବେଳେ ନା କହିଛନ୍ତି ପତ୍ନୀ ତପସ୍ୱିନୀଙ୍କୁ, ନା କେଉଁଠି ଅଛନ୍ତି ଜଣାଇଛନ୍ତି ତାଙ୍କୁ। ଶେଷରେ ଡାକ୍ତର ସ୍ୱାମୀ ସୁମିତଙ୍କ କୌଣସି ଖୋଜ ଖବର ନ ମିଳିବାରୁ ଆସିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ।
ସେ ଅର୍ଡ଼ର ମିଳୁ ମିଳୁ ସେ ଭାଗିକି ଯାଇଛନ୍ତି ପୋଲିସଙ୍କ ସାମ୍ନାରେ। ପୋଲିସଙ୍କ ସାମ୍ନାରେ ସେ ଭାଗିକି ଯାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କ କୌଣସି ବି ସୂଚନା ଦେଇନାହାନ୍ତି। ଯେହେତୁ ସେ ମୋତେ ଛାଡ଼ିକି ନିରାଶୟ ଭାବେ ମୋର ଦାୟିତ୍ୱ ନ ନେଇକି ଯେହେତୁ ଛାଡ଼ିକି ଯାଇଛନ୍ତି ଆଇବିରେ, ତ ମୁଁ ଗୋଟେ ରିପୋର୍ଟ ଲେଖିକି ଖାଲି ସାର୍ଙ୍କୁ ଦେଇଛି। ଆଉ ଯଦି ମୁଁ ସଚ୍ଚୋଟ ହେଇନଥାନ୍ତି, ଯେତେବେଳେ ମୋ ସ୍ୱାମୀଙ୍କର ମୋତେ ପଚାରିନି, ମୁଁ ଡାଇରେକ୍ଟ ଆସି ଏଠି ଯାତ୍ରା କରିଥାନ୍ତି। ଏବେ କାହିଁ ଆସିଛି?
3 ଡିସେମ୍ବର 2021, ଦୀର୍ଘ ଦିନ ଧରି ନିଜକୁ ବହୁ ଦାବି କରି ଶ୍ୱଶୁର ଘର ଆଗରେ ଧାରଣା ଦେଇଥିବା ତପସ୍ୱିନୀଙ୍କ ସପକ୍ଷରେ ରାୟ ଶୁଣାଇଥିଲେ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟ। ସପ୍ତାହେ ଯାଏଁ ଉଭୟଙ୍କୁ ଏକାଠି ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ମାନି ଆସିକା ଚିନି ଶିଳ୍ପର ଏହି ଗେଷ୍ଟ ହାଉସ୍ରେ ରହିଥିଲେ ଉଭୟ। ସପ୍ତାହେ ରହଣି ଭିତରେ ତପସ୍ୱିନୀ ଏବଂ ସୁମିତଙ୍କ ସହ କୌଣସି ବ୍ୟକ୍ତି ଯୋଗାଯୋଗରେ ରହିବେନି ବୋଲି କହିଥିଲେ କୋର୍ଟ। ସେହି ଅନୁଯାୟୀ ଆସିକା ଥାନା ଆଇଆଇସିଙ୍କ ନେତୃତ୍ୱରେ 24 ଘଣ୍ଟିଆ ପୋଲିସ ପହରା ବି ଦିଆଯାଇଥିଲା। ଆଉ ସପ୍ତାହେର ଅବଧି ସରିବା ପରେ କୋର୍ଟ ଘର ଭଡ଼ା ନେଇ ପୁଣି ଥରେ ଏକାଠି ରହିବାକୁ 8 ଡିସେମ୍ବରରେ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶ ପରେ ତପସ୍ୱିନୀ ଓ ସୁମିତ ପୁଣି ସେହି ଗେଷ୍ଟ ହାଉସ୍କୁ ଯାଇ ରହିଥିଲେ। ହେଲେ ଦିନକର ରହଣି ଭିତରେ ଜଣଙ୍କ ସହ ସ୍କୁଟିରେ ବସି ସ୍ୱାମୀ ଛୁ ମାରିଥିବା ଅଭିଯୋଗ କରିଛନ୍ତି ପତ୍ନୀ। ସୁମିତଙ୍କ ଓକିଲ କିନ୍ତୁ କହିଛନ୍ତି, ଅସୁସ୍ଥତା ଯୋଗୁଁ ବାଲିସିରାରେ ଜଣେ ବନ୍ଧୁଙ୍କ ଘରେ ଅଛନ୍ତି ସୁମିତ। ଉଭୟଙ୍କ ମଧ୍ୟରେ ସେଭଳି କୌଣସି ବ୍ୟକ୍ତିଗତ ସମ୍ପର୍କ ତିଆରି ହୋଇପାରିନି। ତଥାପି ଅସୁସ୍ଥତା ସତ୍ତ୍ୱେ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଧୁଙ୍କ ସହାୟତାରେ ଘର ଖୋଜା ଚାଲିଛି।
ମାନେ ଯେହେତୁ ତାଙ୍କ ସ୍ୱାମୀ ଯିଏ ଡକ୍ଟର ସୁମିତ କୁମାର ସାହୁ, ତାଙ୍କ ସହିତ କେବେ ହିଁ ମାନେ ଲାଷ୍ଟ ୱାନ୍ ଇୟର୍ ହେଲା କୌଣସି ପ୍ରକାର କଥାବାର୍ତ୍ତା କରନ୍ତି ନାହିଁ। ତେଣୁକରି ସେ କିଛି ଇନଫର୍ମ ବି ଦେଇନାହାନ୍ତି। ହସ୍ପିଟାଲରେ ସେ ଦେହ ଦେଖାଇଛନ୍ତି, ଡକ୍ଟରଙ୍କ ପରାମର୍ଶ କ୍ରମେ ସେ ମେଡ଼ିସିନ ପ୍ରେସକ୍ରିପସନ୍ ନେଇକରି ସେ ଯାଇକରି ଗୋଟେ ବନ୍ଧୁଙ୍କ ଘରେ ବାଲେଶ୍ୱରରେ ହିଁ ବିଶ୍ରାମ ନେଇଛନ୍ତି। ଶରୀର ଅସୁସ୍ଥତା ଥିବା ସତ୍ତ୍ୱେ ମଧ୍ୟ, ସେ ମାନସିକ ପ୍ରେସରରେ ଥିବା ସତ୍ତ୍ୱେ ମଧ୍ୟ ତାଙ୍କ ବନ୍ଧୁମାନଙ୍କ ସାହାଯ୍ୟରେ ସେ ଘର ଖୋଜିବାର ମଧ୍ୟ ପ୍ରକ୍ରିୟା ଜାରି ରଖିଛନ୍ତି।
ଏପଟେ ସୁମିତଙ୍କ ନିଖୋଜ ଅଭିଯୋଗ ନେଇ ନାନା ଚର୍ଚ୍ଚା ଭିତରେ ସୁମିତ ଯେଉଁ ବାଲିସରା ମେଡିକାଲରେ ଡାକ୍ତର ଅଛନ୍ତି, ସେହି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ 10ରୁ 14 ଯାଏଁ ଛୁଟିରେ ଯାଇଛନ୍ତି। କିନ୍ତୁ ସେ କୁଆଡ଼େ ଗଲେ ଆମେ ବି ତାଙ୍କ ପତ୍ତା ପାଉନୁ ଏବଂ ମୋବାଇଲ ସୁଇଚ୍ ଅଫ୍ ରହିଛି। ସିଡିଏମ୍ଙ୍କୁ ଏ ସମ୍ପର୍କରେ ରିପୋର୍ଟ ଦିଆଯାଇଛି ବୋଲି କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ।
ମୋତେ ସିଏଲ୍ ଦେଇଛନ୍ତି। ସିଏଲ୍ରେ ମୋର ଦେହ ଖରାପ ଅଛି, ମୁଁ ମେଣ୍ଟାଲି ଡିଷ୍ଟର୍ବ ଅଛି କରିକିରି ମୋତେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଛୁଟି ଦିଆଯାଉ କରିକିରି ମୋତେ ଆପ୍ଲିକେସନ୍ ସେ ଦେଇକିରି ଯାଇଛନ୍ତି। ସେ ଆମକୁ ଆକ୍ଚୁଆଲି ଜଣାଇବା କଥା କି ସେ କେଉଁଠି ଅଛି, କ'ଣ ପାଇଁ। କାଲି ସନ୍ଧ୍ୟାରୁ ମୁଁ ବି ନିଜେ ତା ଫୋନ୍ ଟ୍ରାଏ କରୁଛି, ତାର ଫୋନ୍ ସୁଇଚ୍ ଅଫ୍ ଆସିଛି।
ଦାମ୍ପତ୍ୟ ଜୀବନର ଦୋ ଛକିରେ ଏବେ ତପସ୍ୱିନୀ। ତାଙ୍କ ଭାଗ୍ୟରେ କେବେ ଆସୁଛି ଆଶାର ଆଲୋକ, ତାକୁ ଅପେକ୍ଷା। ଆସିକାରୁ ମନୋଜ ମୁନି ଏବଂ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।